ଉନ୍ମୋଚିତ ହେଲା ଡିଜିଟାଲ ଓ ପାରମ୍ପରିକ ସାହିତ୍ୟ ପତ୍ରିକା ସୃଜନାକ୍ଷରର ପଂଚମ ସଂଖ୍ୟା। ନିଜ ଭିତରେ ଅନ୍ୟକୁ ଅନୁଭବ ନ କଲେ ଅଙ୍ଗୀକାରବଦ୍ଧତା ଆସେ ନାହିଁ ବୋଲି କହିଲେ ଅତିଥି।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବାଲେଶ୍ୱରରୁ ପ୍ରକାଶିତ ଡିଜିଟାଲ ଏବଂ ପାରମ୍ପରିକ ସାହିତ୍ୟ ପତ୍ରିକା ସୃଜନାକ୍ଷରର ପଂଚମ ସଂଖ୍ୟା ଉନ୍ମୋଚିତ ହୋଇଯାଇଛି। ସ୍ଥାନୀୟ ସିଦ୍ଧିବିନାୟକ ପବ୍ଲିକ ସ୍କୁଲ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଫେସର ଡକ୍ଟର ରାଖାଲ ଚନ୍ଦ୍ର ଘଡ଼େଇ ସଭାପତିତ୍ୱ କରିଥିଲେ। ବିଶିଷ୍ଟ ଭେଷଜ ବିଶେଷଜ୍ଞ ତଥା ସ୍ତମ୍ଭକାର ଡାକ୍ତର ଚୌଧୁରୀ ସତ୍ୟବ୍ରତ ନନ୍ଦ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଯେଉଁ ସୃଜନଶୀଳ ସୃଷ୍ଟିକୁ ପାଠ କଲେ ରୌଦ୍ରତପ୍ତ ଧରାରେ ଦଲକାଇ ଶୀତଳ ପବନ ସଞ୍ଚରିତ ହୁଏ, ତାହା ହିଁ କାଳଜୟୀ ହୁଏ ବୋଲି କହିଥିଲେ।
ଜଣେ ସାହିତ୍ୟିକ ହେଉଛି ଜଣେ ପ୍ରଫେସନାଲ। ଏଠି ପ୍ରଫେସନାଲ ଶବ୍ଦ ବ୍ୟବହାର କରିବାର ଅର୍ଥ ନୁହଁ ଯେ ସେ ଜଣେ ବ୍ୟବସାୟିକ ବା ପେଶାଦାର ବ୍ୟବସାୟୀ। ଏଠି ପ୍ରଫେସନାଲ ଶବ୍ଦର ଅର୍ଥ ହେଉଛି ଯେ ନେତୃତ୍ୱ ନେବାର ଶକ୍ତି ଯାହାର ଅଛି, ସେଇ ହେଉଛି ପ୍ରଫେସନାଲ। ଯାହା ପାଖରେ ଚାରିଟି ଗୁଣ ଥିବ। ସେ ଚାରିଟି ଗୁଣ କଣ ନା, ପ୍ରଥମ ଗୁଣଟି ହେଉଛି love to do the work। ଯୋଉ କାମ ସେ କରୁଛି, ତାର ଯାହା ସୃଷ୍ଟି କରୁଛି, କଳ୍ପନା ବିଳାସୀ ନ ହୋଇ ବାସ୍ତବତାକୁ ଆଖି ଆଗରେ ରଖି ସେ ଯୋଉ ରଚନା କରୁଛି, ତାକୁ ସେ ଭଲ ପାଇକିରି କରୁଛି ତ? ଯଦି କାର୍ଯ୍ୟ କରିବାରେ ଭଲ ପାଇବା ଥାଏ, love to do the work, ସେଟା ପ୍ରଫେସନାଲ ବା ନେତୃତ୍ୱ ନେବାର ପ୍ରଥମ ଲକ୍ଷଣ। ଦ୍ୱିତୀୟ ଜିନିଷ ହେଉଛି କନଷ୍ଟାଣ୍ଟଲି ଅପଡେଟିଂ ଆଣ୍ଡ ଅପଗ୍ରେଡିଂ। ସବୁ ସମୟରେ ପରିଚିତ ଯୋଉ ଆଖପାଖର ଘଟଣା ସମୂହ, ସମାଜରେ ଘଟୁଥିବା ଘଟଣା ପାଇଁ ସେ ନିଜକୁ କେତେ ଅପଡେଟ୍ କରିଛି, ଅପଗ୍ରେଡ କରିଛି, ଆଉ ତାର ଲେଖାକୁ ବା ତାର ସୃଷ୍ଟିକୁ ଯୋଉ ଡିଜିଟାଲ ୱାର୍ଲଡ କଥା ବିପ୍ଳବ କହିଲେ, ଆପଣମାନଙ୍କର ଆଲୋଚନା ବି କରିଛନ୍ତି, ତାରି ମାଧ୍ୟମରେ କେତେ ଜିନିଷକୁ ସେ ପ୍ରୋତ୍ସାହିତ କରିପାରୁଛି, କନଷ୍ଟାଣ୍ଟଲି ଅପଡେଟିଂ ଆଣ୍ଡ ଅପଗ୍ରେଡିଂ। ତୃତୀୟ କଥାଟି ହେଲା ଯେ ଡିଲିଜେନ୍ସ ୱିଦାଉଟ୍ ସୁପରଭିଜନ। କେହି ଜଗିବା ଦରକାର ନାହିଁ, କେହି ଆପଣଙ୍କୁ ସୁପରଭାଇଜ କରିବା ଦରକାର ନାହିଁ, ନୀରବରେ ସେ କରୁଛନ୍ତି, ନୀରବ ସାଧକ।
ଆମ ନ୍ୟୁଜ୍ର ପ୍ରତିଷ୍ଠାତା ନିର୍ଦ୍ଦେଶକ ବିପ୍ଳବ କୁମାର ମହାନ୍ତି, ସିଦ୍ଧିବିନାୟକ ପବ୍ଲିକ ସ୍କୁଲର ଅଧ୍ୟକ୍ଷ ସୁଧାଂଶୁ ଶେଖର ପଣ୍ଡା, କବି ଉମେଶ ବାରିକ, କବି ଅଭୟ ଦାସ, ଆଇନଜୀବୀ ବିଜୟ ପାଣିଗ୍ରାହୀ, ଧ୍ୱନି ପ୍ରତିଧ୍ୱନି ଖବରକାଗଜର ମୁଖ୍ୟ ସମ୍ପାଦକ ତଥା କଥାକାର ସୃଷ୍ଟିଧର ପରିଡ଼ା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସାମ୍ପ୍ରତିକ ସ୍ଥିତିରେ କବି ଓ ସାହିତ୍ୟିକମାନେ ସାରସ୍ୱତ ଆଭିମୁଖ୍ୟକୁ ବିସ୍ମରି ଯିବା ଫଳରେ ସାହିତ୍ୟ ଜଗତ ରାଜନୀତିର ଚକ୍ରବ୍ୟୁହରେ ପଡ଼ିଯାଇଛି ବୋଲି ମତ ପ୍ରକାଶ କରିଥିଲେ।
କଥା ତାର ସ୍ଥିତି ସେଭଳିଆ ରହିବ। ସେ ତାର ପାରମ୍ପରିକ ପତ୍ରିକାର କୌଣସି ଅନିଷ୍ଟ ହେବ ନାହିଁ, ତାର କୌଣସି ତ୍ରୁଟି ହେବ ନାହିଁ। ଯେମିତି ଆମେ ଡିଜିଟାଲ ଯୁଗରେ ମଧ୍ୟ ଆମେ ମୋବାଇଲରେ ଆମେ ସବୁ ପ୍ରାୟ ନ୍ୟୁଜ୍ ଦେଖୁଛୁ। ମୋବାଇଲ ନ୍ୟୁଜ୍ ଦେଖିଲା ପରେ ଟିଭି ନ୍ୟୁଜ୍ କମ୍ ଦେଖୁଛୁ। ମୋବାଇଲ ସବୁ ନ୍ୟୁଜ୍ ସାଙ୍ଗେ ସାଙ୍ଗେ ଆସୁଛି। ମୋବାଇଲ ଦେଖିଲା ପରେ ଟିଭି ନ୍ୟୁଜ୍ ତାର ଯେତେ ଲୋକ ଦେଖିଲେ ମଧ୍ୟ କୌଣସି ସମ୍ବାଦପତ୍ରର ଖ୍ୟାତି କମିଯାଏ ନାହିଁ। ସମ୍ବାଦପତ୍ର ସାର୍କୁଲେସନ ବଢ଼ିଯାଇଥାଏ। ଆଉ ଅଧିକା ସମ୍ବାଦପତ୍ର ବାହାରୁଛି, ଅଧିକା ସମ୍ବାଦପତ୍ର ବାହାରୁଛି, ସମ୍ବାଦପତ୍ର ସାର୍କୁଲେସନ ବଢ଼ୁଛି। ତେଣୁ ଏ ଡିଜିଟାଲାଇଜ୍ ଯୁଗରେ ଯେତେ ଡିଜିଟାଲାଇଜ୍ ହେଉଛି, କବିତା ହଉ, ଗଳ୍ପ ହଉ, ଯାହା ହଉ, ବ୍ୟଙ୍ଗ ହଉ ବା ସମ୍ବାଦ ହଉ, ଯାହା ହଉ, ହେଲେ ମଧ୍ୟ ପାରମ୍ପରିକ ଯାହା ଅଛି, ପାରମ୍ପରିକ ସମ୍ବାଦ ହଉ, ପାରମ୍ପରିକ କବିତା, ପାରମ୍ପରିକ ଯାହା ଯେମିତି ପାରମ୍ପରିକ ପତ୍ରିକା ଯାହା ବାହାରି ଆସୁଥିଲା, ପାରମ୍ପରିକ ସେ ଆପଣ ସୃଜନାକ୍ଷର ହଉ ବା ସେ ଯାହା ଯାହା ବାହାରୁଛି, ଆମର ଯେତେ ନାମ ବେଲେ ବହୁତ ନାମ ହବ, ତ ସବୁଥିରେ ତାର ମଧ୍ୟ ଖ୍ୟାତି ସେମିତି।
ନିଜ ଭିତରେ ଅନ୍ୟକୁ ଅନୁଭବ ନ କଲେ ଅଙ୍ଗୀକାରବଦ୍ଧତା ଆସେ ନାହିଁ ବୋଲି ଅତିଥିମାନେ କହିଥିଲେ।
ସରକାର ମଧ୍ୟ ଚିନ୍ତା କରାଯାଉ, ଯେଉଁ ଲୋକ ବହି ଛାପି ପାରିବନି, ଗରିବ ଲୋକ ଲେଖକଟା, ସେ କାହିଁକି ବଞ୍ଚିତ ହେଉଛନ୍ତି ପୁରସ୍କାର? ତାକୁ ଆଇଡିଆ ରାଇଟିଂ ପାଇଁ why deprive, ଏ ବିଷୟରେ ଚିନ୍ତା କରାଯିବ। ଆମେ ମଧ୍ୟ ସେଇଭଳି ମୋତେ ଜଣେ ବୟସ୍କ ଲୋକଟେ କହିଲେ, ଆଜ୍ଞା, ଆପଣ ରେମୁଣାରେ ଶ୍ରଦ୍ଧାଞ୍ଜଳି ସଭା କରୁଛନ୍ତି, ଆପଣ ସେଇଠି ଯାଇକି କରୁନାହାନ୍ତି, ବିଶ୍ୱ ମଧ୍ୟ କରୁନାହାନ୍ତି। ଅନେକ ମୃତ ଶରୀର ବାହାରିଲାନି, ଲୁଚେଇ ଦିଆଗଲା, ଏସବୁ କଥା ହେଲା, ଏତେ କଥା ଉଠୁଛି ସେଠି। ଆପଣ ଶୁଣିକି ଆଶ୍ଚର୍ଯ୍ୟ ହେବେ, ଆମେ ସେଠି।
ସୃଜନାକ୍ଷର ପତ୍ରିକାର ସମ୍ପାଦକ ଡକ୍ଟର ରାଧାରଞ୍ଜନ ପଟ୍ଟନାୟକ ଏଥିରେ ସ୍ୱାଗତ ଅଭିଭାଷଣ ପ୍ରଦାନ ସହ ସୃଜନାକ୍ଷର ପତ୍ରିକାର ଦ୍ୱିତୀୟ ବର୍ଷରେ ପାଦ ଦେଇ ସଭିଙ୍କର ଶ୍ରଦ୍ଧା ସାଉଁଟିଛି ବୋଲି କହିଥିଲେ। ସୃଜନାକ୍ଷର ପତ୍ରିକାର ବୈଧାନିକ ପରାମର୍ଶଦାତା କବି ଉମେଶ ଚନ୍ଦ୍ର ବାରିକ, ସଂଯୋଜକ ପ୍ରସନ୍ନ ପାତ୍ର ପ୍ରମୁଖ ବକ୍ତବ୍ୟ ରଖିଥିଲେ। କବି ଜଳଧର ପଣ୍ଡା ରଜଗୀତ ଗାନ କରିଥିବା ବେଳେ ପତ୍ରିକାର ସହସମ୍ପାଦକ କବି ଡାକ୍ତର ଅଭିମନ୍ୟୁ କାନୁନଗୋ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।